ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଣ୍ଟି ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ଯେହେତୁ ଆଜି ମାଙ୍କ ଦୁର୍ଗା ପୂଜା ଅଷ୍ଟମୀ ଆଜି, ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କ ଦିନଟି ଶୁଭମୟ ହେଉ ଆଉ ସମସ୍ତେ ଖୁବ୍ ମଜାରେ କଟାନ୍ତୁ। ଆଜିର ସ୍ପେଶାଲ ବ୍ଲଗ୍ ହେଉଛି, ମୁଁ ଯାଉଛି ଏବେ ଦଶହରା ବୁଲେଇବି। ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁ 18 20ଟା ମେଢ଼ ଅଛି, ସେ ମେଢ଼ଟା ବୁଲେଇବି ଆପଣଙ୍କୁ। ଆଉ ବୁଲେଇଲା ପରେ ଦେଖିବା କେତେଟା କ'ଣ ମେଢ଼ ହେଉଛି। ଆଉ ଏବେ ତ ଟିକେ ଦିନ ଅଛି, ଯାଉ ଆଉ ଟିକେ ସନ୍ଧ୍ୟା ହଉ, ମୁଁ ପହଞ୍ଚିଲା ବେଳକୁ ମଧ୍ୟ ସନ୍ଧ୍ୟା ହେଇଯାଇଥିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଥିପାଇଁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର, ଆଉ ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଆଉ ବ୍ଲଗ୍ଟି ଏନ୍ଜୟ କରନ୍ତୁ।
ଚାଲନ୍ତୁ ଆଗ ଆଜି ଦେଖି ଆସିବା ଆଜି ଆମ ଜଗତସିଂହପୁର ରାବଣ। ଆଉ ଦେଖନ୍ତୁ, ଇଏ ହେଲା ଜଗତସିଂହପୁରର ରାବଣ। ଇଏ ହେଉଛି ଆମର ଥାନାପତି ମହାଦେବ କ୍ଲବ୍, ଯାହାକି ଆମ ସାନ ବଜାରରେ। ଆଉ ଇଏ ମହାଦେବ କ୍ଲବ୍ରେ ଆମ ମହାଦେବ ଠାକୁର ପ୍ରଥମେ ଆମର ପୂଜା ପାଉଥିଲେ ବଜାର ମାର୍କେଟରେ। ଏବେ ଆମେ ଦେଖିବା ମା ପୂର୍ଣ୍ଣମା ସିଂହ ମେଢ଼, ଯାହାକି ଆମ ଜଗତସିଂହପୁର ବହୁତ ସୁନ୍ଦର ମେଢ଼। ଆଉ ଫଟୋ ପକେଇଦେଲି, ଦେଖନ୍ତୁ। ଆଜି ଏଇଠାରେ ଦାଣ୍ଡିଆ ମହୋତ୍ସବ ହେଉଛି ଏସ୍କେ ଗାର୍ଡ଼େନ୍ ପଡ଼ିଆ, କିନ୍ତୁ ଆମର ତ ଯିବାର ନାହିଁ। ଦେଖନ୍ତୁ, ଲୋକ ଭରପୁର ଅଛି, ପ୍ରବଳ ଭିଡ଼ ଅଛି, ପୋଲିସ ଫୋର୍ସ ରହିଛନ୍ତି। ଏଠି ଗୋଟେ ମେଢ଼ ଅଛି, କିନ୍ତୁ ଯାଇ ହେଉନି କି ଦେଖି ହେବନି, ଦୂରରେ ରହିଯାଇଛି, ଛାଡ଼।
ସାନ ବଜାରରେ ଆମର ମେଲୋଡ଼ି ଚାଲିଛି। ଆଉ ସବୁ ଗ୍ରୁପ୍ ଆସିଛନ୍ତି, ଆମେ ତ ଜାଣିନୁ କ'ଣ ଚାଲିଛି, ଦେଖାଯାଉ। ଆମର ତ ଦେଖିବାର ନାହିଁ, ଚାଲ। ପୁରା ଭିଡ଼ିଓ ବି ଆପଣଙ୍କର ସେୟାର କରାଗଲା। ଆଉ କିଛି ନେକ୍ସଟ ପାର୍ଟ 2 ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ନେକ୍ସଟ ପାର୍ଟ 2 ବି ଆସିବ। ଆପଣଙ୍କର ଦଶହରାଠୁ ଭସାଣି ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓ ଆମ ମୋ ଚ୍ୟାନେଲ୍ ପାଇଯିବେ। ଆଜିର ବ୍ଲଗ୍ ଟିକେ ଏଇଠି ଶେଷ ହେଉଛି। ଆଜି ପାଇଁ ଏତିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।